ସେ ଶାଢ଼ୀକୁ ଘୋଷାଡ଼ି ମୋ ବ୍ଲାଉଜ ଟାଣିବାକୁ ଚେଷ୍ଟା କରିଛି, ଆଉ ଯାହାଫଳରେ ମୁଁ ବାଧ୍ୟ ହେଇକି ସେଇଟା ହିଁ କହିଲା, ଡେଉଁରିଆ ବାନ୍ଧିବାକୁ ହେଲେ ହାତଟା ଏମିତି ଦେଖେଇଲେ ହବ, କିନ୍ତୁ ସିଏ କହୁଛି ଶାଢ଼ୀଟା ଖୋଲ, ବ୍ଲାଉଜଟା ଏମିତି ଖସା। ଆରେ ଏପଟେ ଟେକିଲେ କ'ଣ ଡେଉଁରିଆ ବାନ୍ଧି ହେବନି? ସେ କହୁଛି ବ୍ଲାଉଜଟା ଖୋଲିକି ପୁରା ଖସେଇବାକୁ ପଡ଼ିବ। ସେ ଏମିତି ଟାଣିକି ଖସେଇକି ଡେଉଁରିଆ ବାନ୍ଧିବାକୁ ଚେଷ୍ଟା କରୁଛି। ତ ମୁଁ କ'ଣ କରିବି? ମୁଁ ବହୁତ ବିରୋଧ କଲି, ବାଧ୍ୟ ହେଇକି ଦୌଡ଼ିକି ଆସିବାକୁ ଚେଷ୍ଟା କଲା ବେଳକୁ ସେ ବାରମ୍ବାର ମୋତେ ବାରମ୍ବାର ଏଇ ପ୍ରତି ଅତ୍ୟାଚାର କରିଚାଲିଛି, ଯାହାଫଳରେ ମୁଁ ବଞ୍ଚି ପାରୁନି ଭାଇ। ରାସ୍ତାରେ ମୁଁ ଯାଇ ବି ପାରୁନି। କେତେବେଳେ ଗଲେ ବି ମୁଁ ମୁହଁ ଲୁଚେଇକି ଯାଉଛି। ମନ୍ଦିର ଭିତରକୁ ଯିବାର ସାହସ ବି ମୋର ପାଉନି। ମୋବାଇଲ ନମ୍ବରଟି ଆଣିକି ମୋତେ ଦବୁ, ମୁଁ ତତେ ରାତି 12ଟା ପରେ, ତୋ ବର ଶୋଇପଡ଼ିଲା ପରେ, ନହେଲେ ତୋ ବର ନଥିବା ସମୟରେ ତତେ ଫୋନ୍ କରିବି।
ହାତରେ ଡଉଁରିଆ ବାନ୍ଧ, ତୋର ସବୁ ଦୁଃଖ କଷ୍ଟ ଦୂର ହେବ, ଏମିତି କହି ଜଣେ ମହିଳା ଭକ୍ତଙ୍କୁ ଆଶ୍ୱାସନା ଦେଇଥିଲେ ପୂଜାରୀ। ଯେତେବେଳେ ମହିଳା ଏଥିରେ ଅରାଜି ହୋଇଥିଲେ, ମହିଳାଙ୍କୁ ଟଣା ଓଟରା କରିବା ସହିତ ତାଙ୍କ ସହିତ ଖରାପ ବ୍ୟବହାର କରିଥିଲେ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ପୂଜକକୁ ମୈତ୍ରୀ ବିହାର ଥାନା ପୋଲିସ ବର୍ତ୍ତମାନ ଅଟକ ରଖିଛି। ତେବେ ଏମିତି ଏକ ଘଟଣା ଘଟିଛି ମୈତ୍ରୀ ବିହାର ଥାନା ଅଞ୍ଚଳରେ, ଯେଉଁ ରହିଛି ବିଡିଏ କଲୋନୀ ଯେଉଁ ରହିଛି, ସେ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ବର୍ତ୍ତମାନ ଆମ ସହିତ ସେ ମହିଳା ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ଯୋଉ ପୂଜକ ଜଣକ ରହିଥିଲେ ତାଙ୍କ ସହିତ କାହିଁକି ଅସଦାଚରଣ କଲେ। ତ ମ୍ୟାଡାମ, କ'ଣ କହିବେ, ଆପଣ ଯାଇଥିଲେ ପୂଜା କରିବାକୁ, ତ କ'ଣ ଘଟଣା ଘଟିଲା?
ମୁଁ ଯାଇଥିଲି ପୂଜା କରିବା ପାଇଁ, ଜନ୍ମଦିନରେ କ୍ଷୀର ଟିକେ ଢାଳିବା ପାଇଁ। ତ ସେ ପୂଜାରୀ କହିଲେ, କାହିଁକି ମନ ଦୁଃଖ ହେଇଛି ତୋର? ମୁଁ କହିଲି କିଛି ନାହିଁ, ମନ ଦୁଃଖ ମୋର ଦୁନିଆରେ ବହୁତ ଦୁଃଖ ଅଛି, ମୁଁ ମନ ଦୁଃଖ କରିଛି। ତାପରେ ମୋତେ କହିଲେ, ଠିକ୍ ଅଛି, ଦୁଃଖ କରିବାର କିଛି ନାହିଁ, ତୁ ମୋ ପାଖକୁ ଆସ, ମୁଁ ସବୁ ଦୁଃଖକୁ ଦୂର କରିବି। ମୁଁ କହିଲି ହଁ, ନନା ହେଇଥିବେ, ତ ଗୋଡ଼ ଛୁଇଁ ମୁଣ୍ଡିଆ ମାରିଲି। ତ ସେଇଠୁ କହିଲେ ତୁ ଏଇଠି ବସେ। ମୁଁ ବସିଲି। ତାପରେ କହିଲେ କ୍ଷୀର ଟିକେ ଆଣିଲେ, ପାଣି ଟିକେ ଆଣିଲେ, ମୋ ଉପରେ ଛିଞ୍ଚିଲେ। ତାପରେ ଭିତରକୁ ଗଲେ, ଗୋଟେ ଡେଉଁରିଆ ଆଣିଲେ। ଡେଉଁରିଆ ମୋତେ ପ୍ରଥମେ କହିଲେ ଟିକେ ଶାଢ଼ୀ ଟେକେ। ତାପରେ ମୁଁ ଶାଢ଼ୀ ଟେକି ହାତ ଦେଖେଇଲି। ତାପରେ ମୋତେ କହିଲେ ଆଉ ଟିକେ ବ୍ଲାଉଜ ଉପରକୁ ଟେକେ। ତ ବ୍ଲାଉଜ ଟେକିଲି। ପ୍ରଥମେ ଏ ହାତରେ ବାନ୍ଧିବାକୁ ନେଲେ, ଏ ହାତରୁ କାଢ଼ି ସେ ହାତରେ କହୁଛନ୍ତି ଏପଟ ବ୍ଲାଉଜ ଟେକ୍, ହାତରେ ମାରିଲେ। ପୁଣି ଦି ପଟେ ଏପଟ ସେପଟ କରି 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 ତାପରେ କହୁଛନ୍ତି ଏ ଶାଢ଼ୀ କାହିଁକି ପିନ୍ଧିଛୁ, ଏତେ ପତଳା ଶାଢ଼ୀ? ଆରେ ମୋ ଶାଢ଼ୀରେ ତମର କ'ଣ ଅଛି? ସେ ଶାଢ଼ୀକୁ ଘୋଷାଡ଼ି ମୋ ବ୍ଲାଉଜ ଟାଣିବାକୁ ଚେଷ୍ଟା କରିଛି, ଆଉ ଯାହାଫଳରେ ମୁଁ ବାଧ୍ୟ ହେଇକି ସେଇଟା ହିଁ କହିଲା, ଡେଉଁରିଆ ବାନ୍ଧିବାକୁ ହେଲେ ହାତଟା ଏମିତି ଦେଖେଇଲେ ହବ, କିନ୍ତୁ ସିଏ କହୁଛି ଶାଢ଼ୀଟା ଖୋଲ, ବ୍ଲାଉଜଟା ଏମିତି ଖସା। ଆରେ ଏପଟେ ଟେକିଲେ କ'ଣ ଡେଉଁରିଆ ବାନ୍ଧି ହେବନି? ସେ କହୁଛି ବ୍ଲାଉଜଟା ଖୋଲିକି ପୁରା ଖସେଇବାକୁ ପଡ଼ିବ। ସେ ଏମିତି ଟାଣିକି ଖସେଇକି ଡେଉଁରିଆ ବାନ୍ଧିବାକୁ ଚେଷ୍ଟା କରୁଛି। ତ ମୁଁ କ'ଣ କରିବି? ମୁଁ ବହୁତ ବିରୋଧ କଲି, ବାଧ୍ୟ ହେଇକି ଦୌଡ଼ିକି ଆସିବାକୁ ଚେଷ୍ଟା କଲା ବେଳକୁ ସେ ବାରମ୍ବାର ମୋତେ ବାରମ୍ବାର ଏଇ ପ୍ରତି ଅତ୍ୟାଚାର କରିଚାଲିଛି, ଯାହାଫଳରେ ମୁଁ ବଞ୍ଚି ପାରୁନି ଭାଇ। ରାସ୍ତାରେ ମୁଁ ଯାଇ ବି ପାରୁନି। କେତେବେଳେ ଗଲେ ବି ମୁଁ ମୁହଁ ଲୁଚେଇକି ଯାଉଛି। ମନ୍ଦିର ଭିତରକୁ ଯିବାର ସାହସ ବି ମୋର ପାଉନି। ତାପରେ ସେଠୁ ଶାଢ଼ୀ ଟାଣିବା ଆରମ୍ଭ କଲେ। ମୁଁ କହିଲି ମୁଁ ଏଠି ବସିବିନି, ମୁଁ ଯାଉଛି। ତାପରେ ମୋତେ କହୁଛନ୍ତି ତୋର କଣ୍ଟ୍ରୋଲ କାର୍ଡ଼ ଅଛି? ମୁଁ କହିଲି ନା, ମୋର କଣ୍ଟ୍ରୋଲ କାର୍ଡ଼ ନାହିଁ। ତାପରେ ପଚାରିଲେ ଆଚ୍ଛା ଠିକ୍ ଅଛି, କାହିଁକି କରିନୁ? ମୁଁ କହିଲି ମୁଁ କରିନି। ତାପରେ ସେଠୁ କହିଲେ ତୋର ମୋବାଇଲ ନମ୍ବର ଅଛି? ମୁଁ କହିଲି ମୁଁ ମୋବାଇଲ ଧରିନି, ଯାହା ଅଛି ମୋ ସ୍ୱାମୀଙ୍କର। ତାପରେ କହିଲେ ତୋ ଘର ଲୋକଙ୍କୁ କହିକି, ତୋ ବାପାଙ୍କୁ କହିକି ଗୋଟେ ମୋବାଇଲ ଆଣେ, ମୋବାଇଲ ନମ୍ବରଟି ଆଣିକି ମୋତେ ଦବୁ, ମୁଁ ତତେ ରାତି 12ଟା ପରେ, ତୋ ବର ଶୋଇପଡ଼ିଲା ପରେ, ନହେଲେ ତୋ ବର ନଥିବା ସମୟରେ ତତେ ଫୋନ୍ କରିବି। ମୋ କଥା ମାନିକି ମୁଁ ଯୋଉଠିକି କହିବି ତୁ ଆସିବୁ, ନହେଲେ ରାତି ଅଧରେ ଆମେ ଚୁପ୍ ଚୁପ୍ କଥା ହେବା। ଆସିକି ମୋ ପାଖରେ ଯୋଉଠି ପହଞ୍ଚିବାକୁ ମୁଁ କହିବି ସେଇଠି ପହଞ୍ଚିବୁ, ଯାହା କହିବି ସେଇଆ ମାନିବୁ, ସେଇଆ କରିବୁ, ତୋର ସବୁ ଦୁଃଖ ଦୂର ହବ। ସେଠୁ ମୁଁ ସେଇ ଦିନଠୁ ଆଉ ତା ପାଖକୁ ଗଲି ନାହିଁ। ବାଟରେ ଘାଟରେ ଯୋଉଠି ଛିଡ଼ା ହେଉଛି, ଯୋଉଠି ଦେଖୁଛି ସେଇ ଜାଗାରେ ଯାଇ ପହଞ୍ଚି ଯାଉଛି। ତାପରେ ଦିନେ ଏମିତି ଯାଇଛି ବାଟରେ, ପଛେ ପଛେ ଆସିକି ପେଟଟା ଲଗେଇଦେଲା। ମୁଁ ଡରିକିନା ସେଠି ରହିଲି, କ'ଣ କରିବି? ଦିନେ ଚା ପିଉଛି, ଯୋଉଠି ଦେଖୁଛି ଆଖିରେ ଠାର ମାରିକି ଆସିବା ପାଇଁ କହୁଛି। ହତୋତ୍ସାହ ହେଇକିନା ମୁଁ ସେ ମନ୍ଦିର ବାଟେ ଯିବାକୁ ଡରୁଛି। ସେଇ ମନ୍ଦିର ବାଟେ ମୁଁ ମୋ ପୁଅକୁ ସ୍କୁଲ ଛାଡ଼ିବାକୁ ଯାଉଛି, ସ୍କୁଲରୁ ଆଣିବାକୁ ଯାଉଛି।
ସେଥିପାଇଁ ମୁଁ ସେଠିକି ଯାଇ ବି ପାରୁନି, ମନ୍ଦିରକୁ ଯାଇ ବି ପାରୁନି। ସେ ମନ୍ଦିରର ଜଗନ୍ନାଥ ମନ୍ଦିର ନନା ମୋତେ ଟିକେ ଚରୁ ଅନ୍ନ ଦିଅନ୍ତି ସବୁଦିନ। ତ ସେଠିକି ଗଲା ବେଳକୁ ଆଜି ମୁଁ ବାଧ୍ୟ ହେଇକି ମନ୍ଦିର ଟିକେ ଗଲି। ସେଇଠି ସେ ମୋତେ ଆରମ୍ଭ କଲା, ଦେଖ ତୋର ମୁଁ କ'ଣ କରୁଛି, ତୋ ଘର ପରିବାର ମୁଁ ଧ୍ୱଂସ କରିଦେବି। ମୁଁ କହିଲି, ତୁ ଯଦି ଧ୍ୱଂସ କରିବୁ ନା, ତୁ ଅଭିଶାପ ଦେଲେ ମୋ ପିଲା ଛୁଆ ଉନ୍ନତି କରିବେ, ତୁ କର ଧ୍ୱଂସ କେତେ କରିବୁ, ମୁଁ ତ ଅନ୍ୟାୟ କରିନି।
ତ ମ୍ୟାଡ଼ାମ, ଆପଣ ଯାଇଥିଲେ, ଆଜି ଯାଇଥିଲେ ମନ୍ଦିର ଯାଇଥିଲେ, ମନ୍ଦିର ଗଲା ପରେ ଆପଣଙ୍କୁ ସେ ମନ୍ଦିର ଭିତରେ କ'ଣ
ମନ୍ଦିର ଭିତରେ ତାକୁ ସେ ମତେ ଗାଢେଇକି ଅନେଇଲା, ତୁ କିଏ ଏଠିକି ଆସିବା? ମୁଁ କହିଲି, ତୁ କିଏ? ମୁଁ ତ ଆସିଛି ମନ୍ଦିର ନନାଙ୍କ ପାଖକୁ ଚାରୁ ଅନ୍ନ ନବା ପାଇଁ। ସେଠୁ ମତେ କହିଲା, ଦେଖ ତୋର ମୁଁ ଆଜି କ'ଣ କରୁଛି, ତତେ ଧ୍ୱଂସ କରିଦେବି। ହଁ, ତାପରେ ସେଠୁ ଟଣା ଓଟରା କରିବା ଆରମ୍ଭ କଲା। ମୁଁ କହିଲି, ଟାଣୁଛୁ କ'ଣ ପାଇଁ ମୋ ଲୁଗା? ହେଲା, ସେଠୁ କହିଲା, କ'ଣ କରିବୁ ଦେଖିବା। ମୁଁ କହିଲି,
କଥା କ'ଣ ପାଇଁ ଆପଣ ଯଦି ତା କଥାରେ, ସେ ଯୋଉ ପୂଜକ ଯୋଉ ରହିছে ତାଙ୍କ କଥାରେ ଯଦି ରାଜି ନ ହେବେ, ତାଙ୍କ ସହିତ କଥା ହେଲେନି, ତାଙ୍କ କଥାରେ ରାଜି ହେଲେନି, ସେଥିପାଇଁ ଏସବୁ ଆକ୍ରୋଶମୂଳକ ଭାବେ ସେ କରୁଛନ୍ତି?
ହଁ, ତାଙ୍କ କଥାରେ ରାଜି ନ ହେଲାଠୁ ସେ ମୋ ଉପରେ ଲାଗିକିନା ପଡ଼ିଛି, କେମିତି ଆକୁ ଟାଣିକିନା ଏଠିକି ଆଣିବି। ମୁଁ ଟୋଟାଲି ସେ ବାଟରେ ଯାଇ ଆସିପାରୁନାହିଁ। ଯୋଉ ଦୋକାନ ମୋର ଦରକାର
ଆପଣଙ୍କୁ ସେ କାହିଁକି ପର୍ଟିକୁଲାରଲି ଆପଣଙ୍କୁ କ'ଣ ପାଇଁ ସେ ଏଭଳି କଥା କହୁଛି, ଆପଣଙ୍କୁ କ'ଣ ପାଇଁ?
ଜାଣିପାରୁନାହିଁ। ଯେହେତୁ ବିଡିଏ ଲୋକ ଜାଣିଛନ୍ତି ମୋ ସ୍ୱାମୀ ମଦ ପିଇକି ମୋ ଉପରେ ଆଟାକ୍ କରୁଛି, ତ ବିଡିଏ ଲୋକ ଜାଣିଗଲେଣି। ମୁଁ ବି ବୁଝିପାରୁନାହିଁ, ସେମାନେ ୟାର ସରଳତାର ସୁଯୋଗ ନେଉଛନ୍ତି। ଯଦି ମୋ ସ୍ୱାମୀଟି ମୋ ପ୍ରତି ଅତ୍ୟାଚାର କରୁଛି, ତାର ମାନେ ଏଇ ସମୟରେ ସେ ଯୋଉ ନାହାନ୍ତି, ସେଇ ସମୟରେ ମୋ ପ୍ରତି କାହିଁ ଆଟାକ୍ କରୁଛନ୍ତି? ମୁଁ ରାସ୍ତାଘାଟରେ ଚାଲି ବୁଲି ପାରୁନି।
ପୂଜକ ଆପଣଙ୍କୁ ଅସଦାଚରଣ କଲେ?
ନିଶ୍ଚିତ।
ମନ୍ଦିର ଭିତରେ ଲୁଗା ଘୋଷରା ଘୋଷରି?
ହଁ, ନିଶ୍ଚିତ। ସେ ଏମିତି କଲାଠୁ ହିଁ ମୁଁ ଆଜି ବାଧ୍ୟ ହେଇକି PCR ଡକେଇଲି। ସେଇଠି ଉପସ୍ଥିତ ଲୋକମାନେ ବି ସବୁ ଦେଖିଛନ୍ତି, କିନ୍ତୁ ସିଏ ଥାନାରେ କହୁଛନ୍ତି ମୁଁ କିଛି କରିନି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଭାଇ, ପୂଜାରୀ ଜଣେ ମନ୍ଦିରରେ ରହୁଛି, ମୁଁ ନିଜ ଆଖିରେ ଦେଖିଛି ସେ ମାଛ କାଟିକି ଥାନା ମନ୍ଦିର ଭିତରକୁ ନେଇକି ଯାଉଛି। ଏଇଟା କ'ଣ ଗୋଟେ ପୂଜାରୀ କରିବା କଥା? ମୋ ସହିତ ଏଇ ତ କଲେ ସବୁ ଏଇଗୁଡ଼ା। ହଁ, ନିଶ୍ଚିତ ନିଶ୍ଚିତ। ସବୁବେଳେ ମାନେ ଦେଖିଲା ମାନେ ସେ କହୁଛି କି ଆସିବା ପାଇଁ, କିନ୍ତୁ ଥାନାରେ ଆଜି ତା ପୁଅ କହୁଛି, ସେ କହୁଥିଲା ମୁଁ ଯୋଉଠିକି ଡାକିବି ତୁ ଆସିବୁ, ତୁ ଫୋନ କଲେ ଆମେ ଚୁପ୍ ଚୁପ୍ କଥା ହେବା, ମୁଁ ଯୋଉଠିକି କହିବି ତୁ ଆସିବୁ। କିନ୍ତୁ ମୋ ପାଖେ ତ ଫୋନ ନଥିଲା, ତେଣୁକରି ମୁଁ କିଛି ନମ୍ବର ଦେଇପାରିଲିନି। ମୁଁ କହିଲି ମୋ ସ୍ୱାମୀଙ୍କ ଫୋନ ନମ୍ବର ଅଛି, କହିଲା ତୋ ସ୍ୱାମୀ ଶୋଇଗଲା ପରେ ତା ମୋବାଇଲ ନମ୍ବରରୁ ଫୋନ କରିବୁ।
ଆପଣ ଏ ନେଇ ଅଭିଯୋଗ କରିଛନ୍ତି? ଥାନାରେ ଅଭିଯୋଗ କରିଛନ୍ତି?
ହଁ, ମୁଁ ଥାନାରେ ଅଭିଯୋଗ କରିଛି, ସେ ଏବେ ଥାନାରେ ଅଛି ମଧ୍ୟ।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ସେ ଲୋକକୁ ଆରେଷ୍ଟ କରାଯାଉ। ମୋ ପ୍ରତି ଯୋଉ ଅତ୍ୟାଚାରଟା ହେଇଛି ସେ ପୁନର୍ବାର ଆଉ କୌଣସି ନାରୀ ପ୍ରତି ନ ହଉ।
ନିଶ୍ଚିତ ରୂପେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ କି ମହିଳାଙ୍କର ପ୍ରତିକ୍ରିୟା ନେଉଥିଲେ କି ପୂଜକ ଜଣକ ତାଙ୍କ ସ୍ୱାମୀ ଯେତେବେଳେ ଘରେ ନଥାନ୍ତି ତାଙ୍କୁ ଫୋନ୍ କରିବାକୁ ବାଧ୍ୟ କରନ୍ତି, ତାଙ୍କ ସହିତ ଅସଦାଚରଣ କରନ୍ତି। ଏନେଇ ବାରମ୍ବାର ଏ ଘଟଣା ଘଟିଲା ପରେ ବାଧ୍ୟ ହୋଇ ଆଜି ମହିଳା ଜଣକ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି ଏବଂ ମୈତ୍ରୀ ବିହାର ଥାନା ପୋଲିସ ଉକ୍ତ ପୂଜକଙ୍କୁ ଥାନାକୁ ଉଠାଇ ନେଇଛି ଏବଂ ସେଠାରେ ଅଟକ ରଖିଛି, ପଚରାଉଚରା କରିଛି ଏବଂ ଏ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।